ମୋ ବାପାଙ୍କର ଯଦି ପଇସା ବି ଥିବ, ମୁଁ ବି ହିରୋ ବି ହେଇପାରିବି।
100%। ପଇସା ବି ଦରକାର ନାହିଁ, ଖାଲି ଭଲ ଚେହେରା, ଜିମ୍ ଯାଇକି ଟିକେ ବଡି ବାହାର କରିଦେବେ, ପହଞ୍ଚିଯିବେ। ଆଉ କହିବେ ମାଗଣା କରିବି, ନହେଲେ ପଇସା କମ୍ରେ କରିବି। ଟଙ୍କା 500ରେ ବି ଆକ୍ଟିଂ କରିବି। ବାପାର ଗାଡ଼ି ଅଛି, ପଇସା ଅଛି, କିଛି ନାହିଁ।
ଇନଭେଷ୍ଟ କରିକି ବି ଆକ୍ଟିଂ।
ଯାହା ବି କରିପାରିବେ ଆପଣ, କାମ ସମସ୍ତେ କରିପାରିବେ। ଆକ୍ଟିଂଟା ବର୍ତ୍ତମାନ ଶସ୍ତା ହେଇଗଲାଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପଡକାଷ୍ଟକୁ। ଆଜିର ଯିଏ ଅତିଥି ଅଛନ୍ତି, ସେ କ'ଣ ନ କରିଛନ୍ତି ଅଭିନୟରେ ଆପଣ କୁହନ୍ତୁ। ଅଭିନୟର 360 ଡିଗ୍ରୀକୁ ସେ ଛୁଇଁଛନ୍ତି, ପ୍ରତ୍ୟେକଟି ଚରିତ୍ରକୁ ଛୁଇଁଛନ୍ତି, ପ୍ରତ୍ୟେକଟି ଲୋକକୁ ଛୁଇଁଛନ୍ତି ଆଉ 3 ଦଶନ୍ଧି ଧରି ଆପଣଙ୍କ ପାଖରେ ପ୍ରାସଙ୍ଗିକ ହେଇକି ଅଛନ୍ତି। ସେ ଆଉ କେହି ନୁହନ୍ତି, ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା, କିନ୍ତୁ ବୁଲୁ ପଣ୍ଡା ଭାବରେ ଆପଣମାନଙ୍କ ପାଖରେ ସେ ପରିଚୟ ଆଉ ତାଙ୍କର ପରିଚିତ ହାସଲ କରିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଅତିଥି ପଡକାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ମୃତ୍ୟୁଞ୍ଜୟ ପଣ୍ଡାରୁ ଏ ବୁଲୁ ପଣ୍ଡାର ଯାତ୍ରା କେମିତି ହେଇଥିଲା?
ନା, ଆକ୍ଚୁଆଲି ପ୍ରଥମେ ମୃତ୍ୟୁଞ୍ଜୟ ପଣ୍ଡା ନାଁଟା ଠିକ୍ ଥିଲା ଏବଂ ସେଇ ନାଁରେ ଚାଲୁଥିଲି। କିନ୍ତୁ ନାଟକ କଲାବେଳେ ଆଉ ଜଣେ ଯେତେବେଳେ ଆମର ଲିଫଲେଟ୍ ବାହାରେ, ଥରେ ଦେଖିଲି ଆଉ ଜଣଙ୍କ ନାଁ ମୃତ୍ୟୁଞ୍ଜୟ ବାହାରିଛି ଏବଂ ମୋତେ ଫୋନ୍ ଆସିଲା, "ଆରେ ମୃତ୍ୟୁଞ୍ଜୟ, ତୁମେ କାଲି ଯେଉଁ ଡ୍ରାମାଟା ହେଇଥିଲା ତୁମେ ଥିଲ ତା ଦେହରେ କି?" କହିଲି, "ମୁଁ ନଥିଲି ତ।" ନା, ମୃତ୍ୟୁଞ୍ଜୟ ବାହାରିଛି ପେପରରେ ବାହାରିଛି। ସେଠୁ ମୁଁ ଜାଣିଲି ମୃତ୍ୟୁଞ୍ଜୟ କିଏ। ଜାଣିଲି ଯେ ଆମର ଓଡ଼ିଶାରେ ଆଜି ଯେଉଁ ଡେଟ୍ରେ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଭଲ ନାଁ ମୃତ୍ୟୁଞ୍ଜୟ, କିନ୍ତୁ ଆଜି ତାଙ୍କ ନାଁ ମୃତ୍ୟୁଞ୍ଜୟ ନାହିଁ, ସେ ନାଁ ଚେଞ୍ଜ କରିଦେଇଛନ୍ତି। କିନ୍ତୁ ତାଙ୍କ ନାଁ ପାଇଁ ମୋ ନାଁଟାକୁ ମୁଁ ନାହିଁ ବୁଲୁ କରିଦେବା। ବୁଲୁ କହିଲେ ବହୁତ ବୁଲୁ ମିଳିବେ।
ହଁ, ବୁଲୁ ବି ଅଛନ୍ତି।
ତେଣୁ ବୁଲୁ ପଣ୍ଡା କରିଦେଲେ। ଆଉ ବୁଲୁ ପଣ୍ଡା କହିଲେ ଆଉ କେହି ନାହାନ୍ତି, ୱାନ୍ ମ୍ୟାନ୍ ଶୋ। ତେଣୁ ମୁଁ ବୁଲୁ ପଣ୍ଡା ସେଦିନଠୁ ଚାଲିଛି।
ମାନେ ଏଇଟା ଆରମ୍ଭର କେତେ ମାସ ପରେ ବା କେତେ ବର୍ଷ ପରେ ନାଁଟା?
ଥିଏଟର କଲାବେଳେ ଆକ୍ଚୁଆଲି ମୋ ତ ଆରମ୍ଭ ମଞ୍ଚରୁ। ତେଣୁ ମଞ୍ଚ ମାନେ ମୁଁ ପାଖାପାଖି 2001-2 ପରଠୁ ମୁଁ ବୁଲୁ ପଣ୍ଡା କରିଦେଲି।
କାହିଁକିନା ଆପଣ ଲେଟ୍ 90sରେ ଆସିଲେ, ପାଖାପାଖି 96 97ରେ।
ବାସ୍, 97। 97ରେ ଏଣ୍ଟ୍ରି କଲି। 97ରେ ପ୍ରଥମେ ନାଟକ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଇଚ୍ଛା କଲି ଯେ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାକୁ ପ୍ରସ୍ତୁତ କରିବା, କାରଣ ଗୋଟେ କଳାକାର ହେବା ପାଇଁ ହେଲେ ନାଚ, ଗୀତ, ହର୍ସ ରାଇଡ଼ିଂ, ଫାଇଟିଂ ଏସବୁ ଶିଖିବାକୁ ପଡ଼େ।
ସେ ସମୟରେ ସବୁ ଦରକାର ବି ହଉଥିଲା।
ଦରକାର ହେଉଥିଲା। ସେତେବେଳେ ମାର୍କେଟ ହିଟ୍ ଥିଲେ ଗୋବିନ୍ଦା, କୁମାର ଗୌରବ। ଆମେ ତାଙ୍କୁ ସବୁ ବେଶୀ ଆମେ ଲାଇକ୍ କରୁଥିଲୁ ସେ ସମୟରେ। ତେଣୁ ସ୍କୁଲ ଗଲାବେଳେ ସାମ୍ପୁ ଫାମ୍ପୁ ଡେଲି ମୁଣ୍ଡରେ ମାରିକି ପୁରା କୁମାର ଗୌରବ ହେଇକି ଯାଉଥିଲୁ। ସେଇ ସମୟର ସମୟ କଥା।
କିନ୍ତୁ ଏବେ ସାର୍ ସବୁ କିଛି ସ୍କିଲ୍ ଦରକାର ହଉନି, ହେଇ ହିରୋ ହେଇଯାଉଛି, ଏମିତି ହେଇପାରୁଛି।
ଏବେ ଏକ୍ଜାକ୍ଟଲି ସେଥିପାଇଁ ଆଉ ଓଡ଼ିଶାରେ କଳାକାର ସୃଷ୍ଟି ହେଉନାହାନ୍ତି। ସମସ୍ତେ ଭାବୁଛନ୍ତି ଲାଇନ୍ଟା ଶସ୍ତା, କାହିଁକିନା କ୍ୟାମେରା ଗୋଟେ ଏମିତି ଜିନିଷ ହେଇଗଲାଣି। ଆଉ ଆଗରୁ ଗୋଟେ ସଟ୍ ନେଲା ବେଳେ, ରାଜୁ ମିଶ୍ର ଆଜି ନାହାନ୍ତି, ବଢ଼ିଆ ନିର୍ଦ୍ଦେଶକ ଜଣେ, ମୁଁ ତାଙ୍କ କଥା କହିବି ଏଥିପାଇଁ କହିବି, ସେ ଡ୍ରାମାଟା ବୁଝୁଥିଲେ କ'ଣ, ସମସ୍ତେ ଡ୍ରାମା କରୁଥିଲେ। ସେ ଯେହେତୁ ନିଜେ କ୍ୟାମେରାମ୍ୟାନ୍ ଥିଲେ, ଗୋଟେ ସଟ୍ ନେଲା ବେଳେ ଆର୍ଟିଷ୍ଟକୁ ବୁଝେଇଦେବେ, ସଟ୍ଟା ଯିବା, ପଢ଼ିଦେଲ, 2 ପେଜ୍ ଏକାଥରେ ପଢ଼। ପଢ଼ିଲା ପରେ ସେ ଟ୍ରଲିରେ ଏକାଥରେ କ୍ଲୋଜ୍, ମାଷ୍ଟର, ଟୁ ସଟ୍ ସବୁ ୱାନ୍ ଏକାଥରେ ନେଉଥିଲେ। ତେଣୁ ଯେତେବେଳେ ଆମେ ପୁରା ସମସ୍ତେ ଇନଭଲ୍ଭ ହେଇଥିଲୁ ସିନ୍ ଭିତରେ, ସବୁ ଏକ୍ସପ୍ରେସନ୍ ହୋଲ୍ଡ ସମସ୍ତେ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ଏବେ ପଦେ କହିବ ଆକ୍ସନ୍, ପଦେ ପଦେ। ତେଣୁ ଏଠି ଆଉ ଆର୍ଟିଷ୍ଟ ଦରକାର ନାହାନ୍ତି।
ଏବଂ ମୋ ବାପାଙ୍କର ଯଦି ପଇସା ବି ଥିବ, ମୁଁ ବି ହିରୋ ବି ହେଇପାରିବି।
100%। ପଇସା ବି ଦରକାର ନାହିଁ, ଖାଲି ଭଲ ଚେହେରା, ଜିମ୍ ଯାଇକି ଟିକେ ବଡି ବାହାର କରିଦେବେ, ପହଞ୍ଚିଯିବେ। ଆଉ କହିବେ ମାଗଣା କରିବି, ନହେଲେ ପଇସା କମ୍ରେ କରିବି। ଟଙ୍କା 500ରେ ବି ଆକ୍ଟିଂ କରିବି। ବାପାର ଗାଡ଼ି ଅଛି, ପଇସା ଅଛି, କିଛି ନାହିଁ।
ଇନଭେଷ୍ଟ କରିକି ବି ଆକ୍ଟିଂ।
ଯାହା ବି କରିପାରିବେ ଆପଣ, କାମ ସମସ୍ତେ କରିପାରିବେ। ଆକ୍ଟିଂଟା ବର୍ତ୍ତମାନ ଶସ୍ତା ହେଇଗଲାଣି।